ସୂତାକଳର ପୁନରୁଦ୍ଧାର ଦାବିରେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସରାଠାରେ ଥିବା ସାରଳା ସମବାୟ ସୂତାକଳ ଦୀର୍ଘ 22 ବର୍ଷ ଧରି ବନ୍ଦ ପଡ଼ିବା ଓ ଏହାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଶିଳ୍ପ ଶାଖା କୋରଖ ଘୋଷଣା କରି ସିଲ୍ କରିବା ପରେ ଏବେ ଆନ୍ଦୋଳନ ମୁଣ୍ଡ ଟେକିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ସାରଳା ସମବାୟ ସୂତାକଳ ପୁନରୁଦ୍ଧାର ଦାବିରେ ପଦଯାତ୍ରା, ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସମେତ ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଓ ନେତା ଏଥିରେ ସାମିଲ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ସାଂସଦ ଓ ବିଧାୟକମାନଙ୍କ ଫଟୋଚିତ୍ର ସହ ରାଜ୍ୟ ସରକାରଙ୍କୁ ସ୍ଥାଣୁ ଦର୍ଶାଇ ଏକ କୋକେଇରେ ସଜ୍ଜିତ କରି ତିର୍ତ୍ତୋଲ ଲକ୍ ଛକଠାରୁ ନାଉସରା ଶାରଳା ସମବାୟ ସୂତାକଳ ଫାଟକ ପର୍ଯ୍ୟନ୍ତ କଂଗ୍ରେସର ଶତାଧିକ କର୍ମୀ ଓ ନେତା ପଦଯାତ୍ରା କରିଥିଲେ। ଖଇ କଉଡ଼ି ବିଞ୍ଚିବା ସହ ଜିଲ୍ଲାର ସାଂସଦ, ବିଧାୟକ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ନାଉସିରା ସାରଳା ସମବାୟ ସୂତାକଳ ଆଗରେ ଆୟୋଜିତ ପ୍ରତିବାଦ ସମାବେଶରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଗତ ଉପନିର୍ବାଚନରେ ପ୍ରାର୍ଥୀ ଥିବା କଂଗ୍ରେସ ନେତା ହିମାଂଶୁ ମଲ୍ଲିକ, ଯୁବ କଂଗ୍ରେସ ନେତା ବେଦଦୂତି ପୃଷ୍ଟି, ଦେବପ୍ରସାଦ ନାୟକ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ସଂଗଠକ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ତୁରନ୍ତ ଏହି ସୂତାକଳକୁ ପୁନରୁଦ୍ଧାର କରାଯାଉ, ନଚେତ୍ ଏହି ସ୍ଥାନରେ ଅନ୍ୟ କିଛି ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଉ ବୋଲି ଦାବି କରିଥିଲେ। 1984 ମସିହାରେ ସରକାର 12 କୋଟି ଟଙ୍କା ବ୍ୟୟ ଅଟକଳରେ ସାରଳା ସମବାୟ ସୂତାକଳ କାର୍ଯ୍ୟକ୍ରମ କରିଥିବା ବେଳେ ଏଥିରେ ପାଖାପାଖି 3000 ପରିବାର ପ୍ରତିପୋଷଣ ହେଉଥିଲେ। ମାତ୍ର 4 କୋଟି 75 ଲକ୍ଷ ଟଙ୍କାର ଅନାଦାୟ ଋଣ ଟଙ୍କା ପାଇଁ ସରକାର 100 କୋଟି ଟଙ୍କାର ସୂତାକଳକୁ ବ୍ୟାଙ୍କ ହାତକୁ ଟେକି ଦେଇଥିବା ଅଭିଯୋଗ କରିଥିଲେ। ଉପଯୁକ୍ତ ଭିତ୍ତିଭୂମି ଥିବା ସାରଳା ସମବାୟ ସୂତାକଳକୁ ବ୍ୟାଙ୍କ ହାତରୁ ମୁକ୍ତି କରି ସୂତାକଳର ପୁନରୁଦ୍ଧାର କିମ୍ବା ଅନ୍ୟ କୌଣସି ଶିଳ୍ପ ପ୍ରତିଷ୍ଠା କରାଯାଉ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି। ଦାବି କଥା ସରକାର ବିଚାର ନ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଇଛନ୍ତି।
ଧୀରେ ଧୀରେ ତୀବ୍ର ହେବାକୁ ଲାଗିଛି। ଯେଉଁ କେତେ ଦିନ ଧରି ତିର୍ତ୍ତୋଲ ଅଞ୍ଚଳର ସାରଳା ସମବାୟ ସୂତାକଳକୁ ପୁନରୁଦ୍ଧାରକୁ ନେଇ ଯେଉଁ ଦାବି ଉଠିଛି ଏବଂ ବିଶେଷ କରି ଏହା ତିର୍ତ୍ତୋଲର ସ୍ୱାଭିମାନ ଯୁବକଙ୍କ ଭିତରେ ଯେଉଁ ଆଘାତ ପହଞ୍ଚେଇଛି ଯେ ମାତ୍ର 4 କୋଟି 74 ଲକ୍ଷ ଟଙ୍କା ପ୍ରତିବଦଳରେ ସାରଳା ସମବାୟ ସୂତାକଳର ପାଖାପାଖି 15 ଏକର ଜମି, ଯାହାର ମୂଲ୍ୟ ପାଖାପାଖି 60 କୋଟି ଟଙ୍କା ହେବ, ଯାହା ଆଜି 60 କୋଟି ଟଙ୍କାର ସମ୍ପତ୍ତି ପାଖରେ ମାତ୍ର 4 କୋଟି 74 ଲକ୍ଷ ଟଙ୍କା ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆଜି ବନ୍ଧା ପଡ଼ିଛି। ଏବଂ ରାଜ୍ୟ ସରକାରଙ୍କୁ ଆଜିର ଏହି ପ୍ରତିବାଦ ଜରିଆରେ ଆମେ ଚେତାବନୀ ଦେଉଛୁ ଯେ ରାଜ୍ୟ ସରକାର ତୁରନ୍ତ କିପରି ଭାବରେ ସୂତାକଳର ଯେଉଁ ଲୋନ୍ ଅଛି ତା ପରିଶୋଧ କରାଯିବ, ତା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ନଚେତ୍ 69ଟି ପଞ୍ଚାୟତରୁ ଯେଉଁ ସଂଗୃହୀତ ହେଇଛି ଦସ୍ତଖତ ଅଭିଯାନ, ଏ କାର୍ଯ୍ୟକ୍ରମକୁ ଆହୁରି ଆଗାମୀ ଦିନରେ ଜୋରଦାର ରୂପ ଦେବା ପାଇଁ ତିର୍ତ୍ତୋଲ ମାଟିରୁ ସଚିବାଳୟ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଏବଂ ଯେପର୍ଯ୍ୟନ୍ତ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନ ନେଇଛନ୍ତି, ଯେପର୍ଯ୍ୟନ୍ତ 4 କୋଟି 74 ଲକ୍ଷ ଟଙ୍କା ସୂତାକଳର ଯେଉଁ ଲୋନ୍ ତାକୁ ପରିଶୋଧ କରାଯିବ ଏବଂ ଯେଉଁ ଭିତ୍ତିଭୂମି ଅଛି, ଯେଉଁ ସରକାର ସବୁବେଳେ କହୁଛନ୍ତି ଯେ ନାଇଁ, ଯାହା ଲୋନ୍ ଅଛି ଲୋନ୍ ପରିଶୋଧ କଲେ କିଛି ଲାଭଜନକ ବେପାରୀ ବିଜନେସ୍ ହେଇପାରିବ ନାହିଁ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏ ସମୟରେ ଯେଉଁ ଜାଗାରେ ଏମ୍ପ୍ଲୟମେଣ୍ଟର ସୁଯୋଗ ନାହିଁ, ଯୁବକମାନେ ଅନଏମ୍ପ୍ଲୟମେଣ୍ଟ ବହୁ ଭାବରେ ଅଛନ୍ତି, ରାଜ୍ୟ ସରକାର 4 କୋଟି 74 ଲକ୍ଷ ଟଙ୍କା ଆଗ ଋଣମୁକ୍ତ କରାନ୍ତୁ ସୂତାକଳକୁ ଏବଂ ପରବର୍ତ୍ତୀ ସମୟରେ ଏଇ ଭିତ୍ତିଭୂମିକୁ ଉପଯୋଗ କରି କିପରି ଭାବରେ ଲାଭଜନକ ଶିଳ୍ପ ସଂସ୍ଥା ଗଢ଼ି ଉଠି ତିଆରି କରିହେବ ତା ପାଇଁ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ନଚେତ୍ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରକାର ଏ କଥାକୁ ଠୋସ୍ ଭାବରେ ଗ୍ରହଣ କରିନାହାନ୍ତି।
ଅବଦାନ ଥିଲା ଏବଂ 1999 ମସିହା ବାତ୍ୟା ପରଠାରୁ ଏଇଟା କାର୍ଯ୍ୟକ୍ଷମ ଆଉ ହେଇପାରିନି। ବିଜେଡ଼ି ସରକାର ତା ପ୍ରତି ଧ୍ୟାନ ଦେଇନି ଏବଂ ଗତ କିଛି ମାସ ତଳେ ଷ୍ଟେଟ୍ ବ୍ୟାଙ୍କ ଆସିକରି ଏହାର 15 ଏକର ସମ୍ପତ୍ତି ସିଲ୍ କରିଥିଲା। 4 କୋଟି 75 ଲକ୍ଷ ପାଖାପାଖି ପ୍ରାୟ ଯେଉଁ ଋଣ ଥିଲା, ସିଏ ଅନାଦାୟ ହେବାରୁ ଇଏ ପାଖାପାଖି 50 କୋଟି ବା 60 କୋଟିର ସମ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ସିଲ୍ କରିଛି। ସେଥିପାଇଁକି ଆମେ ଆମର ବିରୋଧ ଜାରି ରଖିଛୁ ଏବଂ ଆମର ଦାବି ଏଇଟା ରହିଛି ସରକାରଙ୍କ ପାଖରେ ଯେ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ଏ ଯେଉଁ ସୂତାକଳକୁ ଋଣମୁକ୍ତ କରାନ୍ତୁ ଏବଂ ଋଣମୁକ୍ତ କରିସାରିଲା ପରେ ତା'ର ପୁନରୁଦ୍ଧାର କରନ୍ତୁ। ଯଦି ଏଠି ସୂତାକଳ ପୁନରୁଦ୍ଧାର ସମ୍ଭବ ନ ହେଇପାରୁଛି କୌଣସି କାରଣରୁ, ତାହେଲେ ଏଠି ଅନ୍ୟ ଲାଭଜନକ ଶିଳ୍ପ ସଂସ୍ଥାର ପ୍ରତିଷ୍ଠା କରାଯାଉ ଏବଂ ଆମର ଅଞ୍ଚଳର ଯେଉଁମାନେ ଆଗରୁ ଚାକିରି କରୁଥିଲେ, ଏଠି ସୂତାକଳରେ ଚାକିରି କରୁଥିଲେ, ସେମାନଙ୍କ ପରିବାର ଲୋକଙ୍କର, ତିର୍ତ୍ତୋଲ ଜନତାଙ୍କୁ ପ୍ରାୟୋରିଟି ଦିଆଯାଉ ସେଇ ଯେଉଁ ନୂଆ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ। ତେଣୁ ସରକାରଙ୍କ ପାଖରେ ଦାବି, ଫାଷ୍ଟ ଏଇଟାକୁ ଋଣମୁକ୍ତ କରନ୍ତୁ।
ଋଣମୁକ୍ତ କରିକି ତାପରେ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ କରନ୍ତୁ। ଆଉ ଯଦି ଏଇଟା ନ କରିବେ, ଏ ଆନ୍ଦୋଳନକୁ ଆଜି ପ୍ରତିବାଦ ସଭା ଏଇଠି ହେଇଛି। ଆଉ ଆମେ ଯେମିତି ଭାବେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ତିର୍ତ୍ତୋଲ ଅଞ୍ଚଳରୁ ଏ ପ୍ରତିବାଦ ଆରମ୍ଭ ହେଇକି ଏଇଟା ଭୁବନେଶ୍ୱର ଯାଇ ଯିବ, ନିଶ୍ଚିନ୍ତ ଭାବରେ ଯିବ, ଆପଣମାନେ ଦେଖିବେ। ଆଉ ଯଦି ସରକାର ଆମ ଦାବିକି ପୂରଣ ନ କରନ୍ତି, ତାହେଲେ ଆମେ ଯେଉଁ ଦସ୍ତଖତ ଅଭିଯାନ କରିଥିଲୁ ସବୁ ପଞ୍ଚାୟତରେ, 69ଟି ପଞ୍ଚାୟତରେ ଦସ୍ତଖତ ଅଭିଯାନ କରିଥିଲୁ ଏଇ ଶାରଳା ସୂତାକଳ ଋଣମୁକ୍ତ ଏବଂ ପୁନରୁଦ୍ଧାର ଦାବିରେ, ସେ ଦାବିକୁ ନେଇ ମୁଁ ଏଇ ସୂତାକଳ ଠାରୁ ଚାଲି ଚାଲି ଭୁବନେଶ୍ୱର ଯିବି ଏବଂ ସରକାରକୁ ସେ ଦାବିପତ୍ର ଦେବି। ଆଉ ଆମର କଂଗ୍ରେସ କର୍ମୀମାନେ ମଧ୍ୟ ମୋ ସାଥିରେ ଯିବେ। ଧନ୍ୟବାଦ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।